ପୋଡ଼ି ହୋଇ ଚାରି ଶିଶୁ ଗୁରୁତର। ପୋଲସରାରେ ପାଳଗଦାରେ ଖେଳୁଥିବା ବେଳେ ନିଆଁ ଲାଗି ଚାରି ଶିଶୁ ଗୁରୁତର ହୋଇଛନ୍ତି। ଏମାନଙ୍କ ମଧ୍ୟରେ 3 ଜଣ ପୁଅ ଏବଂ 3 ଜଣ ଝିଅ ଅଛନ୍ତି। ଗୁରୁତରଙ୍କୁ ପୋଲସରା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶିଶୁଙ୍କ ଶରୀରର 80% ପୋଡ଼ିଯାଇଥିବା ସୂଚନା ମିଳୁଛି। ତେବେ ଆପଣ ଦେଖୁଛନ୍ତି ଏହାର ଭିଜୁଆଲ। ତେବେ ପୋଡ଼ି ହୋଇ ଚାରିଜଣ ଶିଶୁ ଗୁରୁତର ହୋଇଛନ୍ତି। ପୋଲସରାର ଏକ ପାଳଗଦାରେ, ପୋଲସରା ନିକଟ ଏକ ଛୋଟ ଗାଁର ପାଳଗଦାରେ ଖେଳୁଥିବା ବେଳେ ନିଆଁ ଲାଗିଯାଇଥିଲା ଏବଂ ସେଠାରେ ଚାରିଜଣ ଶିଶୁ ଖେଳୁଥିବା ଅବସ୍ଥାରେ ଗୁରୁତର ହୋଇଥିଲେ। ତେବେ ସେମାନଙ୍କ ମଧ୍ୟରେ 3 ଜଣ ପୁଅ ଥିବାବେଳେ ଜଣେ ଝିଅ ରହିଛନ୍ତି ଏବଂ ସମସ୍ତେ ଗୁରୁତର ହୋଇପଡ଼ିବା ପରେ ସେମାନଙ୍କୁ ପୋଲସରା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କୁହାଯାଉଛି ଯେ ଶିଶୁଙ୍କ ଶରୀରର 80% ପୋଡ଼ିଯାଇଥିବା ଦେଖିବାକୁ ମିଳୁଛି, କିନ୍ତୁ ବର୍ତ୍ତମାନ ଚିକିତ୍ସା ଜାରି ରହିଛି ଏବଂ ଦରକାର ପଡ଼ିଲେ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯିବ ବୋଲି ମଧ୍ୟ ସୂଚନା ଆସି ପହଞ୍ଚୁଛି। ତେବେ ପୋଡ଼ି ହୋଇ ଚାରିଜଣ ଶିଶୁ ଗୁରୁତର ହୋଇଛନ୍ତି। ପୋଲସରାରେ ପାଳଗଦାରେ ଖେଳୁଥିବା ବେଳେ ଏମାନଙ୍କ ବର୍ତ୍ତମାନ ପୋଡ଼ି ହୋଇ ଗୁରୁତର ହୋଇଥିବା ଦେଖିବାକୁ ମିଳୁଛି। ତେବେ ପାଳଗଦାରେ ନିଆଁ ଲାଗିଯାଇଥିଲା ଏବଂ ଚାରିଜଣ ଶିଶୁ ଗୁରୁତର ହୋଇଛନ୍ତି। ଏମାନଙ୍କ ମଧ୍ୟରେ 3 ଜଣ ପୁଅ ରହିଥିବା ବେଳେ ଜଣେ ଝିଅ ଅଛନ୍ତି ଏବଂ ଗୁରୁତରଙ୍କୁ ପୋଲସରା ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି। ତେବେ 80% ଏମାନଙ୍କ ଶରୀରର ଅଂଶ ପୋଡ଼ିଯାଇଥିବା ଯାହା ସୂଚନା ଆସି ପହଞ୍ଚୁଛି। ତେବେ ଖେଳୁଥିବା ବେଳେ ଏମାନଙ୍କ ଶରୀରର 80% ଅଂଶ ପୋଡ଼ିଯାଇଥିଲା, ଯେହେତୁ ପାଳଗଦାରେ ନିଆଁ ଲାଗିଯାଇଥିଲା ଏବଂ ସେତେବେଳେ ଚାରି ଶିଶୁ ପୋଡ଼ି ହୋଇଯାଇଥିଲେ ଏବଂ 80% ସେମାନଙ୍କ ଶରୀରର ବିଭିନ୍ନ ଅଂଶରେ ନିଆଁ ଲାଗି 80%ରୁ ଉର୍ଦ୍ଧ୍ୱ ପୋଡ଼ିଯାଇଥିବା ସୂଚନା ଆସି ପହଞ୍ଚୁଛି। ତେବେ ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ପ୍ରକାଶ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଚିକିତ୍ସା ଚାଲିଛି, ବର୍ତ୍ତମାନର ସୂଚନା କ'ଣ, ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି?
ରାଧେଶ୍ୟାମ, ନିଶ୍ଚିତ ଆମେ କହିପାରିବା ଗୋଟେ ପୁଣି ଥରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ପୋଲସରା ର ଖରିଆଛଟା ଗାଁରେ ଏ ପ୍ରକାର ଘଟଣା ଘଟିଛି, ଯେଉଁଠିକି ପାଳଗଦାରେ ଚାରିଜଣ ଶିଶୁ, ତିନୋଟି ପୁଅ ଗୋଟିଏ ଝିଅ, ସେମାନେ ପାଳଗଦାରେ ଖେଳୁଥିଲେ। ତେବେ ଅକସ୍ମାତ ସେଠି ନିଆଁ ଲାଗିଲା। ନିଆଁ ଲାଗିବାର କାରଣ ବର୍ତ୍ତମାନ ଯଦିଓ ଜଣାପଡ଼ିନି। ନିଶ୍ଚିତ ରୂପେ ଗୋଟେ ବଡ଼ ଅଭାବନୀୟ ଘଟଣା। ତାଙ୍କୁ ସେଇ ଯେଉଁ ଚାରିଜଣ ଆହତଙ୍କୁ ତୁରନ୍ତ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେଥିରୁ ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ଅଭିମୁଖେ ଅଣାଯାଉଛି। ରାଧେଶ୍ୟାମ।
ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ପ୍ରତିକ୍ରିୟା ମିଳୁଛି ଏବଂ ଗାଁର ବର୍ତ୍ତମାନ କେଉଁ କେତେ ବୟସ ହେବ ସେମାନଙ୍କର, କୌଣସି ପ୍ରକାଶ, କୌଣସି ସୂଚନା ମିଳୁଛି?
ହଁ, ସେଇ 6-7 ବର୍ଷ ବୟସ ହେବ ସେମାନଙ୍କର। ଏହା ସହିତ ଯିଏ ପୋଲସରାର ଯିଏ ବିଧାୟକ ଅଛନ୍ତି ଶ୍ରୀକାନ୍ତ ସାହୁ, ସିଏ ମଧ୍ୟ ବର୍ତ୍ତମାନ ସେ ଗାଁରେ ପହଞ୍ଚି ସାରିଛନ୍ତି। ଯେପରିକି ସେମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ଅଣାଯିବ, ସେ ଦିଗରେ ମଧ୍ୟ ସେ ପଦକ୍ଷେପ ନେଉଛନ୍ତି। ଆଉ ରାଧେଶ୍ୟାମ, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସମ୍ବେଦନଶୀଳ ପ୍ରସଙ୍ଗ ଏହା ହେଲା ଯେ ନିକଟରେ ମେଣ୍ଡରାଜପୁରରେ ଯେଉଁ ଆପଣ ଜାଣିଛନ୍ତି ଯେଉଁ ବସ୍ରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା, ଅନେକ ଯାତ୍ରୀଙ୍କ ମୃତ୍ୟୁ ଘଟିଥିଲା। ଆଉ ସେମାନଙ୍କୁ ଯେଉଁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲ ଅଣାଯାଇଥିଲା। କେବଳ ଏଇ ଗୋଟେ ଦୁଇଟି ଘଟଣା ନୁହେଁ, ଏମିତି ଅନେକ ସମୟରେ ଅନେକ ଲୋକ ପୋଡ଼ି ହୋଇ ଆସୁଛନ୍ତି ବ୍ରହ୍ମପୁର ବଡ଼ ମେଡିକାଲକୁ, କିନ୍ତୁ ଏଠି ବର୍ନ ୟୁନିଟ୍ଟିଏ ନାହିଁ, ଯାହାକି ସବୁ ମହଲରୁ ସବୁ ବର୍ଗରୁ ଦୀର୍ଘ ବର୍ଷ ହେଲା ଦାବି ହୋଇ ଆସିଛି। ଆଉ ନିକଟରେ ମେଣ୍ଡରାଜପୁର ଘଟଣା ଘଟିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ତାକୁ ସ୍ୱୀକାର ମଧ୍ୟ କରିଛନ୍ତି। ତା ସହିତ ଏଠି ଯେପରି ବର୍ନ ୟୁନିଟ୍ ଖୋଲାଯିବ ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି ମଧ୍ୟ କହିଛନ୍ତି। ଏଣୁ ସବୁ ମହଲରେ ପୁଣି ଥରେ ସେଇ ଗୋଟିଏ କଥା, ଏ ପ୍ରକାର ଯେତେବେଳେ ଅଘଟଣ ଘଟୁଛି ସମସ୍ତଙ୍କର ସେଇ ଗୋଟିଏ କଥା, ସମସ୍ତଙ୍କର ସେଇ ନଜରରେ ସେଇ ଗୋଟିଏ କଥା ରହୁଛି ଯେ ଏଡ଼େ ବଡ଼ ମେଡିକାଲ ଯେଉଁ କୁହାହେଉଛି, ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବୋଲି ଯେଉଁ କୁହାହେଉଛି, ସେଠି ବର୍ନ ୟୁନିଟ୍ ନାହିଁ।
କିନ୍ତୁ ଚାରିଜଣ ଶିଶୁ ଅତି ଗୁରୁତର ହୋଇଥିବା ବା ଯେମିତି ଆପଣ ସୂଚନା ଦେଉଛନ୍ତି ମଧ୍ୟ ପୂର୍ବରୁ ଯେ 80% ସେମାନଙ୍କର ଶରୀରର ପୋଡ଼ିଯାଇଛି ଏବଂ ସେମାନଙ୍କୁ ଯଥାଶୀଘ୍ର ବ୍ରହ୍ମପୁର ହସ୍ପିଟାଲକୁ ଆଣିବା ଜରୁରୀ ମଧ୍ୟ। ତେବେ ବର୍ତ୍ତମାନ ସୂଚନା ମିଳିଲାଣି କି ପ୍ରକାଶ ଯେ ସେମାନଙ୍କୁ ସେହି ପୋଲସରା ହସ୍ପିଟାଲରୁ ବାହାରକୁ ଅଣାଗଲାଣି ନା ବ୍ରହ୍ମପୁର ଅଭିମୁଖେ ଆରମ୍ଭ ହେଲାଣି ନା ସେଠାରେ ହିଁ ଚିକିତ୍ସା ଚାଲିଛି?
ହଁ, ନା, ସେ କଥା ହିଁ ତ ମୁଁ କହୁଥିଲି। ବର୍ତ୍ତମାନ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ସିଫ୍ଟ କରାହେଇଗଲାଣି, ବର୍ତ୍ତମାନ ଅନ୍ the we ଅଛନ୍ତି ସେମାନେ। ଆଉ କିଛି ସମୟ ପରେ ସେମାନେ ଆସି ବ୍ରହ୍ମପୁର ବଡ଼ ମେଡିକାଲରେ ପହଞ୍ଚିବେ, ଯାହା ଆମ ପାଖରେ ସୂଚନା ଅଛି। ଆମେ ଯେହେତୁ ବ୍ରହ୍ମପୁର ବଡ଼ ମେଡିକାଲର କ୍ୟାଜୁଆଲିଟି ସମ୍ମୁଖରେ ଆମେ ଅଛୁ, ଯାହା ଆମ ପାଖରେ ସୂଚନା ଅଛି ଯେ ଏଠି ମଧ୍ୟ ଡକ୍ଟର୍ସ ମାନେ ପୁରା ପ୍ରସ୍ତୁତ ହେଇକି ଅଛନ୍ତି ଯେ ଯେତେବେଳେ ସେମାନେ ଆସିବେ ଯେମିତି ତାଙ୍କର ଇମିଡିଏଟ୍ ଟ୍ରିଟମେଣ୍ଟ କରାଯାଇପାରିବ।
ଓକେ ପ୍ରକାଶ, ବର୍ତ୍ତମାନ ଯେତେବେଳେ ସେମାନେ ପାଳଗଦାରେ ଖେଳୁଥିଲେ ଏବଂ ସେତେବେଳେ ହଠାତ୍ କେଉଁ କାରଣ ନିଆଁ ଲାଗିଲା ଯଦିଓ ତାହା ଅସ୍ପଷ୍ଟ ରହିଛି, ତେବେ ଏମାନେ ଛୁଆମାନେ ଜାଣିପାରିନଥିଲେ ନା କ'ଣ ଘଟଣା ଘଟିଥିବ, କିଛି ପ୍ରତିକ୍ରିୟା ମିଳୁଛି ସେ ସ୍ଥାନରୁ ଆସି କିଛି ଆପଣଙ୍କୁ ସୂଚନା ହସ୍ତଗତ ହେଉଛି? କିଛି ଜାଣିପାରିଲେନି ଛୋଟ ଶିଶୁମାନେ ଯେ ନିଆଁ ଲାଗିଯାଇଛି?
ନାଇଁ, ବର୍ତ୍ତମାନ ଯେ ହଁ, ନା, ସେ ତ ବର୍ତ୍ତମାନ ସେ ପିଲାମାନେ ସେଇ ଅବସ୍ଥାରେ ନାହାନ୍ତି ଯେ ସେମାନେ କିଛି ପ୍ରତିକ୍ରିୟା ଦେବା ଭଳିଆ ଅବସ୍ଥାରେ ବର୍ତ୍ତମାନ ନାହାନ୍ତି। ତେବେ ଜଣାପଡ଼ୁନାହିଁ ଯେ ପ୍ରକୃତରେ ପିଲାମାନେ ନିଆଁରେ ଖେଳୁ ଖେଳୁ ପାଳଗଦାରେ ନିଆଁ ଲାଗିଯାଇଛି। ଅର୍ଥାତ୍ ବେଳେବେଳେ ଦେଖିବାକୁ ମିଳିଥାଏ ଯେ ଗାଁ ଗହଳିରେ, ଯେହେତୁ ଆଜି ରବିବାର ଅଛି, ଗାଁ ଗହଳିରେ ଜମି ନିକଟରେ ପାଳଗଦା ଥାଏ, ଘର ବାରିପଟେ ପାଳଗଦା ଥାଏ, ସେଠି ସାଧାରଣତଃ ଛୋଟ ଛୋଟ ପିଲାମାନେ ଖେଳିଥାନ୍ତି। ତ ବେଳେବେଳେ ଦିଆସିଲି କାଠି ମଧ୍ୟ ମାରି ଦେଇଥାନ୍ତି ପାଳଗଦାରେ, ଯେମିତି ନିଆଁ ଲାଗିବ ତାର ମଜା ଯେମିତି ସେମାନେ ଉଠେଇବେ। ହୁଏତ ଏ ପ୍ରକାର କିଛି ଘଟଣା ଘଟିଥାଇପାରେ ବୋଲି ଆଶଙ୍କା କରାଯାଉଛି, କିନ୍ତୁ ସେ ବାବଦରେ କିଛି ସ୍ପଷ୍ଟ ହୋଇନାହିଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ବହୁତ ଦୁଃଖଦ ଘଟଣା। ବର୍ତ୍ତମାନ ଯେହେତୁ ଚାରିଜଣ ଶିଶୁ ଏଠି ଗୁରୁତର ହୋଇଛନ୍ତି ବା ପାଳଗଦାରେ ଖେଳୁଥିବା ବେଳେ ନିଆଁ ଲାଗି 80% ଏମାନଙ୍କର ଶରୀର ପୋଡ଼ିଯାଇଛି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର, ଯେମିତିକି ଆପଣ ସୂଚନା ଦେଉଛନ୍ତି ପ୍ରକାଶ, ଯେ ବ୍ରହ୍ମପୁର ବଡ଼ ମେଡ଼ିକାଲ ଅଭିମୁଖେ ବର୍ତ୍ତମାନ ଆମ୍ବୁଲାନ୍ସ ବାହାରି ସାରିଛି, ଖୁବ୍ ଶୀଘ୍ର ସେମାନଙ୍କ ଚିକିତ୍ସା ପାଇଁ ଆସି ପହଞ୍ଚିବେ। ଏବଂ କିନ୍ତୁ ଗୋଟିଏ କଥା ପ୍ରକାଶ, ଏତେ ବଡ଼ ବର୍ତ୍ତମାନ ଗୋଟିଏ ଗୋଟିଏ ଘଟଣା ମଧ୍ୟ ଘଟୁଛି, ତେବେ ବ୍ରହ୍ମପୁର ବଡ଼ ମେଡ଼ିକାଲ ଉପରେ ସମସ୍ତେ ନିର୍ଭର କରନ୍ତି। ପ୍ରତିଟି ଛୋଟ ରୋଗ ହେଉ ବା ବଡ଼ ରୋଗ ହେଉ, ଯେଉଁମାନଙ୍କର ବର୍ତ୍ତମାନ ଅନ୍ୟ ହସ୍ପିଟାଲରେ ସେମାନଙ୍କର ଆସ୍ଥା ବର୍ତ୍ତମାନ କମ୍ ହୋଇଥାଏ, ସେମାନେ ବଡ଼ ମେଡ଼ିକାଲ ଅଭିମୁଖେ ଆସିଥାନ୍ତି। କିନ୍ତୁ ସେଠାରେ ଆପଣ ଯେମିତି କହିଲେ ବର୍ନ ୟୁନିଟ୍ ମଧ୍ୟ ନାହିଁ, ତ ବ୍ୟବସ୍ଥା ମଧ୍ୟ ହେବା ଦରକାର ପ୍ରକାଶ।
ନିଶ୍ଚୟ ରାଧାଶ୍ୟାମ, ତାହା ହିଁ ତ ସବୁ ମହଲରେ ବର୍ତ୍ତମାନ ଦାବି କରାହେଉଛି ଯେ ଏଠି ଗୋଟେ ବର୍ନ ୟୁନିଟ୍ ହେବା ଦରକାର। ଯେ କୋଉ ପ୍ରକାର ଯେଉଁ ଘଟଣା ଯାକ ଘଟୁଛି ବର୍ତ୍ତମାନ, ବିଭିନ୍ନ ସମୟରେ ଯେଉଁ ପ୍ରକାର ଘଟଣା ଘଟୁଛି, ବିଶେଷ କରି ଯେଉଁ ପୋଡ଼ି ହୋଇ ଯେଉଁମାନେ ଆହତ ହେଉଛନ୍ତି, ସେମାନଙ୍କ ପାଇଁ ଏଠି ଗୋଟେ ବର୍ନ ୟୁନିଟ୍ ହେବା ନିହାତି ଦରକାର।
ହଁ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ପୋଲସରାର ନିକଟ ଛୋଟ ଗାଁର ପାଳଗଦାରେ ଖେଳୁଥିବା ବେଳେ ଚାରିଜଣ ଶିଶୁ ନିଆଁରେ ଗୁରୁତର ହୋଇ 80% ସେମାନଙ୍କର ଶରୀର ପୋଡ଼ିଯାଇଥିବା ଦେଖିବାକୁ ମିଳୁଛି ଏବଂ ପୋଲସରା ହସ୍ପିଟାଲରେ ଭର୍ତ୍ତି ହେବା ପରେ ସେମାନଙ୍କୁ ପୁଣି ଥରେ ବ୍ରହ୍ମପୁର ହସ୍ପିଟାଲ, ବ୍ରହ୍ମପୁର ବଡ଼ ମେଡ଼ିକାଲ ଅଭିମୁଖେ ସେମାନେ ବାହାରି ସାରିଛନ୍ତି, ଆମ୍ବୁଲାନ୍ସ ବାହାରି ସାରିଛି ଏବଂ ବର୍ତ୍ତମାନ ସେମାନଙ୍କ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ଅଣାଯାଉଛି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।